ପୂର୍ଣ୍ଣିମାରେ ବର୍ଷର ଦ୍ୱିତୀୟ ଅର୍ଥାତ୍ ଶେଷ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ ବ୍ଲଡ୍ ମୁନ୍। ଭାରତ ସମେତ ବିଭିନ୍ନ ରାଷ୍ଟ୍ରକୁ 3 ଘଣ୍ଟା ଧରି ହେବ ଦୃଶ୍ୟମାନ। ଅନେକ ବର୍ଷରେ ଥରେ ଏଭଳି ବ୍ଲଡ୍ ମୁନ୍ ବିରଳ ବୋଲି ବିବେଚନା କରିଛନ୍ତି ଜ୍ୟୋତିର୍ବିଦ। ଭାରତ ସମେତ ଅଷ୍ଟ୍ରେଲିଆ, ନ୍ୟୁଜିଲ୍ୟାଣ୍ଡ, ଆମେରିକା ପରି ରାଷ୍ଟ୍ରମାନଙ୍କରେ ଏହା ଦୃଶ୍ୟମାନ ହେବ। ତେବେ ସବୁଠୁ ଅଧିକ ସମୟ ଧରି ଏହି ଚନ୍ଦ୍ରଗ୍ରହଣ ରହିବ ବୋଲି କହିଛନ୍ତି ମହାକାଶ ବିଜ୍ଞାନୀ। ଗ୍ରହଣ ପରାଗ ଗଣନା ବିଷୟରେ ବିଜ୍ଞାନ ବହୁତ ଆଗକୁ ବଢ଼ିସାରିଛି। ଚନ୍ଦ୍ରଗ୍ରହଣ ଗୋଟିଏ ଛାଇ ଆଲୋକର ଖେଳ ବୋଲି କହିଛନ୍ତି ବୈଜ୍ଞାନିକ।
ସେପ୍ଟେମ୍ବର 7 ତାରିଖ ରାତିରେ ଯେଉଁ ଚନ୍ଦ୍ରଗ୍ରହଣଟି ସଂଘଟିତ ହେବାକୁ ଯାଉଛି, ସେଇଟା ଗୋଟେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଭାରତୀୟ ସମୟ 9ଟା 57ରୁ ଆରମ୍ଭ ହୋଇ ରାତି 1:26 ପର୍ଯ୍ୟନ୍ତ ରହିବ। ଆକାଶ ମେଘମୁକ୍ତ ଥିଲେ ଓଡ଼ିଶା ତଥା ଭାରତର ସବୁ ଅଞ୍ଚଳରୁ ଏହାକୁ ଖାଲି ଆଖିରେ ଦେଖାଯିବ। ଆମର ଏବେ ଗ୍ରହଣ ପରାଗର ଗଣନା ବିଷୟରେ ଆମେ ବହୁତ ସିଦ୍ଧହସ୍ତ ହେଇସାରିଲେଣି। ବହୁତ କଥା ଆମେ ଆଗରୁ ଜାଣିପାରୁଛେ। ଚନ୍ଦ୍ରଗ୍ରହଣ ହେଉଛି ଗୋଟିଏ ଛାଇ ଆଲୁଅର ଖେଳ। ଯେତେବେଳେ ଚନ୍ଦ୍ର ଉପରେ ପୃଥିବୀର ଛାଇଟି ପଡ଼ିଥାଏ, ସେତେବେଳେ ଚନ୍ଦ୍ରଗ୍ରହଣ ହୋଇଥାଏ।
ବୈଜ୍ଞାନିକ ଏହାକୁ ବିଶ୍ୱାସ କରୁନଥିଲେ ସୁଦ୍ଧା ଏହା ରାଶି ନକ୍ଷତ୍ର ଉପରେ ପ୍ରଭାବ ପକାଇଥାଏ ବୋଲି କହିଛନ୍ତି ଜ୍ୟୋତିର୍ବିଦ। ଏହି ଗ୍ରହଣ ବୃଷ, ମିଥୁନ, କର୍କଟ, ସିଂହ, କୁମ୍ଭ, ତୁଳା, ମକର ଏବଂ ମୀନ ରାଶିକୁ ଶୁଭ ଫଳ ପ୍ରଦାନ କରିବା ସହିତ ଦୀର୍ଘ ଦିନରୁ ବାକି ରହିଥିବା କାର୍ଯ୍ୟ ପୂରଣ ହେବ। ତେବେ ମେଷ, କନ୍ୟା, ତୁଳା, ବିଛା ଓ ଧନୁ ରାଶିରେ ଚନ୍ଦ୍ର ଶୁଭ ହୋଇନଥିବା କାରଣରୁ ସେମାନେ ସତର୍କତା ଅବଲମ୍ବନ କରିବା ସହ ଚନ୍ଦ୍ରଗ୍ରହଣଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ଜ୍ୟୋତିର୍ବିଦ। ଚନ୍ଦ୍ରଗ୍ରହଣରେ ଚନ୍ଦ୍ରଙ୍କ ସଂସ୍ପର୍ଶରେ ଆସିବା ଫଳରେ ଅନେକ ଚର୍ମଜନିତ ରୋଗ ବି ଭବିଷ୍ୟତରେ ହୋଇପାରେ। ଗର୍ଭବତୀ ଥିବା ମହିଳାମାନେ ଏହି ଚନ୍ଦ୍ରଗ୍ରହଣରେ ନିଜକୁ ଦୂରେଇ ରଖିବାକୁ ପରାମର୍ଶ ଦେଇଛନ୍ତି ଜ୍ୟୋତିର୍ବିଦ।
ଚନ୍ଦ୍ରଗ୍ରହଣଟା କେତେବେଳେ ଗୋଟେ ଭଲ ବୋଲି କୁହାଯାଏନି, କାହିଁକିନା ଏଟା ଗ୍ରହଣ ବୋଲି କୁହାଯାଏ। ତେଣୁ ଚନ୍ଦ୍ରଙ୍କର ଯେଉଁ ରଶ୍ମିଟା ଆଲୋକିତ ଆଉ ହେଇପାରେନି। ତେଣୁ ପୂର୍ଣ୍ଣିମା ରେ ଯେମିତି ଚନ୍ଦ୍ର ଦେଖାହେବା କଥା ସେମିତି ଦେଖାହେବେନି, ପୁରା ଡାର୍କ ଦେଖାହେବେ। ସେଥିରେ କ'ଣ ହେବ ନା ଆମ ସ୍କିନ୍ ଉପରେ ଗୋଟେ କେମିକାଲ ରିଆକ୍ସନ୍ ହେବ, ଆଖି ଉପରେ ହେବ, ପେଟ ଉପରେ ହେବ। ପ୍ରେଗନେଣ୍ଟ ସ୍ତ୍ରୀ ଲୋକମାନେ ସେମାନେ ମୁଭମେଣ୍ଟ କରିବା କଥା ନୁହଁ, କାହିଁକିନା ତାପରେ ଡାଇରେକ୍ଟ ଇନଫ୍ଲୁଏନ୍ସ ପଡ଼େ।
ରାଶି ଅନୁସାରେ ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର, କୁମ୍ଭ ରାଶିଙ୍କ ପକ୍ଷେ ଦର୍ଶନ ଶୁଭ ଏବଂ କର୍କଟ, ବିଛା, ଧନୁ, ମୀନ ରାଶିଙ୍କ ପକ୍ଷେ ଦର୍ଶନ ଅଶୁଭ। 12ଟା ରାଶିରୁ କିଛି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ପ୍ରଭାବ ରହିବ, ଯେଉଁଟାକି ଶୁଭ, ଆଉ କିଛି ରାଶିଙ୍କ ଉପରେ ଅଶୁଭ ପ୍ରଭାବ ରହିବ।
ଏଥର ଅଧିକ ସମୟ 1 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟ ରହିଥିବା ବେଳେ ପୁରା ଅବଧି 3.5 ଘଣ୍ଟା ରହିବ। ଚନ୍ଦ୍ରଗ୍ରହଣ ସମୟରେ ପାକ ତ୍ୟାଗ କରିବା ସହିତ ଦେବ ପୂଜନ ବାରଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀ ଶଙ୍କରଙ୍କ ସହ ସତ୍ୟଜିତ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।